ଭୁବନେଶ୍ବର ବଡଗଡରେ ବଡ ଗଣେଶ, 57 ଫୁଟର ଗଣେଶ ମୂର୍ତ୍ତି ଦେଖିବାକୁ ଲାଗିଛି ଲୋକଙ୍କ ଭିଡ଼। ରଙ୍ଗ ବେରଙ୍ଗର ଆଲୋକମାଳା ସହ ଗଣେଶଙ୍କର 10 କିଲୋର ରୂପା ପାଦ ଓ 57 କିଲୋର ଲଡୁ ମୁଖ୍ୟ ଆକର୍ଷଣ ରହିଛି। ସାଂସ୍କୃତିକ କାର୍ଯ୍ୟକ୍ରମରେ ବିଶିଷ୍ଟ କଣ୍ଠଶିଳ୍ପୀ ଇରା ମହାନ୍ତି ସଙ୍ଗୀତ ପରିବେଷଣ କରୁଛନ୍ତି। ଭିଡ଼ ନିୟନ୍ତ୍ରଣ ସହ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୂଜା ବୁଲି ଦେଖିବା ପରେ ଭୁବନେଶ୍ୱର ଏବେ ମୁମ୍ବାଇର ଗଣେଶ ପୂଜା ଭଳି ଅନୁଭବ ହେଉଛି ବୋଲି କହିଛନ୍ତି ଶ୍ରଦ୍ଧାଳୁ।
ଆଗେ ତ ଏଣ୍ଟ୍ରି କଲି, ଆମେ ଜାଣିଛୁ ବମ୍ବେରେ ସବୁଠୁ ଫେମସ୍ ଗଣେଶ ପୂଜା, ତ ଏଇଠି ମୋତେ ସେଇ ଫିଲିଂଟା ଆସିଲା। କେବେ ସେଇଠି ଯାଇପାରିନି, ବଟ୍ ଏଇଟା ପୁରା ସେମିତି ସେ ଲାଲବାଗ ରାଜା ଭଳିଆ ଫିଲିଂ ଦେଲା ପୁରା। ବହୁତ ଖୁସି ଲାଗିଲା। ମୁଁ 57 ଫୁଟର କେବେ ବି ଦେଖିନଥିଲି, ତାଠୁ କମ୍ ଅବଭିୟସଲି ଦେଖିଛି, ଏଇଟା ଫାର୍ଷ୍ଟ ଟାଇମ୍। ବହୁତ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ହେଇଛି।
ବହୁତ ଭଲ ଲାଗୁଛି। ଛୋଟ ଛୁଆଙ୍କୁ ଏତେ ବଡ଼ ମୂର୍ତ୍ତି ଫାର୍ଷ୍ଟ ଟାଇମ୍ ଦେଖିବାକୁ ମିଳୁଛି ଭୁବନେଶ୍ୱରରେ ଆମର, ତେଣୁକରି ବହୁତ ଖୁସି ଲାଗୁଛି। ଏନ୍ଜୟ କରୁଛୁ ସମସ୍ତେ ଆସିକିନି ଫ୍ୟାମିଲି ସହିତ। ବହୁତ ଭିଡ଼, ବର୍ଷା ଯୋଗୁଁ କମିଯାଇଛି, କିନ୍ତୁ ବହୁତ ଭଲ ଲାଗୁଛି।
ମୁଁ ଆସିଥିଲି ସ୍ପେଶାଲି ମୋ ଝିଅକୁ ଟିକେ ଦେଖିବା ପାଇଁ। ଗତ ବର୍ଷ ଜାଣିଥିଲି ଏଠି ପାଖାପାଖି ରହୁଛି ରସୁଲଗଡ଼ରେ, ଆଉ ତାରି ପାଇଁ ଏ ଜିନିଷ ଅଛି। ବହୁତ ବଢ଼ିଆ ଲାଗୁଛି, ମାହୋଲ ବି ବହୁତ ବଢ଼ିଆ ଲାଗୁଛି, ଏଣ୍ଟରଟେନମେଣ୍ଟ ଲାଗୁଛି। ମୁଁ କାହାକୁ କେଉଁଠି ଦେଖିନି। ଏଇଟା ହେଉଛି ଦେଖାଉଛି 57 ଫୁଟର ଯେଉଁ ଗଣେଶ ହେଇଛି, ରିଏଲି ଆଉଟଷ୍ଟାଣ୍ଡିଂ, ମାନେ ଅସମ ଆଉ ବହୁତ ବଢ଼ିଆ ଆଉ ଭଲ ଲାଗୁଛି।
ଏଇଟା 57 ଫୁଟର ମୂର୍ତ୍ତି ହେଇଛି। ଏଟା ମୁଖ୍ୟ ଆକର୍ଷଣ ରହିବ ଆପଣଙ୍କର ରୂପା ପାଦ, ଆଉ ଗୋଟେ ମୁଖ୍ୟ ଦ୍ୱାରରେ ଆମର ଲାଗିଛି ଟାଇଟାନିକ୍ ଗେଟ୍। ଆଉ ଆପଣ ତ ଦେଖୁଥିବେ ଭିଡ଼, ଏତେ ଅସମ୍ଭାଳ ଭିଡ଼। ମୀନା ବଜାରର ସୁବିଧା ଅଛି, ପିଲାମାନେ ଯାଇକି ମୀନା ବଜାରରେ ବି ଉପଭୋଗ କରିପାରିବେ। ଆମେ CCTV କ୍ୟାମେରାର ବ୍ୟବସ୍ଥା କରାଯାଇଛି। ଯେଉଁମାନେ ହ୍ୟାଣ୍ଡିକ୍ୟାପ୍, ଯେଉଁମାନେ ଆସିପାରିବେନି, ତାଙ୍କ ପାଇଁ ହ୍ୱିଲ୍ ଚେୟାରର ବ୍ୟବସ୍ଥା କରାଯାଇଛି। ସେଠୁ କେମିତି ତାଙ୍କୁ ଆଣିକି ସୁରୁଖୁରୁରେ ଦର୍ଶନ କରି ତାଙ୍କୁ ସେଠିକି ଛଡ଼ାଯାଇପାରିବ।